ବ୍ରିଜରୁ ଖସି ନଦୀରେ ଭାସି ଯାଉଥିଲା ଯୁବକ, ଉଦ୍ଧାର ହେଲା ମୃତଦେହ। ବାଲିଗୁଡ଼ା ବ୍ରିଜରୁ ଖସି ଖଡକ ନଦୀରେ ଯୁବକ ଭାସିଯିବା ଘଟଣା। ଲଣ୍ଡାଗାଁ ଗ୍ରାମବାସୀ ଶୁକ୍ରବାର ଶବ ଉଦ୍ଧାର କରିଛନ୍ତି। ସୂଚନାଯୋଗ୍ୟ ଯେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ସୀମାନ୍ତ ଲଣ୍ଡାଗାଁ ଅଞ୍ଚଳରେ ଗୁରୁବାର ଦିନ ଅଭାବନୀୟ ଘଟଣା ଘଟିଥିଲା। ଖଡକ ନଦୀ ବ୍ରିଜ ଉପରୁ ଖସି ଯୁବକ ଭାସିଯାଇ ନିଖୋଜ ହୋଇଥିଲେ। ଲଣ୍ଡାଗାଁ ପଞ୍ଚାୟତ କର୍ଣ୍ଣବେଡ଼ା ଗାଁର ଚୈତନ୍ୟ ନାୟକ ଗୁରୁବାର ସକାଳ 8ଟାରେ ମୁଠାବାଲି ବ୍ରିଜରେ ବସିଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ବ୍ରିଜରୁ ଖଡକ ନଦୀକୁ ଖସି ପଡ଼ିଥିଲେ। ଫଳରେ ଖଡକ ନଦୀର ଭାସି ଯାଉଥିବା। ତେବେ ସ୍ଥାନୀୟ ବାସିନ୍ଦା ଘଟଣା ସମ୍ପର୍କରେ ଜାଣିବା ପରେ ଅଗ୍ନିଶମ ବାହିନୀକୁ ସୂଚନା ଦେଇଥିଲେ। କଣ୍ଟାମାଲ ଅଗ୍ନିଶମ ବାହିନୀର ଏକ ଟିମ୍ ଖଡକ ନଦୀରେ ଉଦ୍ଧାର ପାଇଁ ଚେଷ୍ଟା କରିଥିଲେ। ତେବେ ଦୀର୍ଘ ସମୟ ଧରି ଖୋଜାଖୋଜି କରିବା ପରେ ବି ଖଡକ ନଦୀରୁ ଚୈତନ୍ୟଙ୍କ ଯେକୌଣସି ସନ୍ଧାନ ମିଳିନଥିଲା। ଶୁକ୍ରବାର ଅପରାହ୍ନରେ ମୁଠାବାଲି ବ୍ରିଜଠାରୁ 2 କିଲୋମିଟର ଲଣ୍ଡାଗାଁ ନିକଟରେ ସ୍ଥାନୀୟ ଲୋକେ ଶବ ଭାସୁଥିବା ଦେଖି ଉଦ୍ଧାର କରିଥିଲେ। Online report, Odia trending TV.